ରାଜ୍ୟରେ ଅମ୍ଲଜାନର ଅଭାବ ନାହିଁ, ଔଷଧ ଯଥେଷ୍ଟ ଅଛି, ମୋଟାମୋଟି ଭାବେ ସବୁ କିଛି ଠିକ୍ ଅଛି, ଏମିତି ଦାବି କରୁଛନ୍ତି ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିନ୍ତୁ ସତ ଆଉ କିଛି। ସତ ହେଲା ସତ ସହ ସାମ୍ନାସାମ୍ନି ହେବାକୁ ଡରୁଛନ୍ତି ଯୋଗୀ। ଯୋଗୀରାଜରେ ଏବେ କରୋନା ରାଜ ଚାଲିଛି କହିଲେ ଭୁଲ ହେବନି। ରାମ ରାଜ୍ୟ ବଦଳରେ ଏବେ ସେଠାରେ ଚାଲିଛି ଯମଙ୍କ ରାଜ। ମୁଖ୍ୟମନ୍ତ୍ରୀ ଯୋଗୀ ଯେତେ ଯାହା କହିଲେ ବି ସତ ସାମ୍ନାକୁ ଆସୁଛି। ଆଉ ଯୋଗୀଙ୍କ ମୁଖା ଖୋଲୁଛନ୍ତି ତାଙ୍କରି ବିଧାୟକ ଓ ସାଂସଦ। ଯୋଗୀ ସରକାରଙ୍କ କରୋନା ମୁକାବିଲା ରଣନୀତିକୁ ନେଇ ଖୋଦ୍ ତାଙ୍କର ଦଳର ସାଂସଦ ଓ ବିଧାୟକ ଖୁସି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଲେଖୁଥିବା ପତ୍ରରୁ ଏହା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଉଥିବା ଚିଠି ସବୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ହେଉଛି। ଅର୍ଥାତ୍ ନିଜ ଅସନ୍ତୋଷକୁ ଜାହିର କରିବା ପାଇଁ ବିଜେପି ନେତା ଚିଠି ଖାଲି ଇଣ୍ଡିଆ ପୋଷ୍ଟରେ ପୋଷ୍ଟ କରୁନାହାନ୍ତି, ସେମାନେ ମଧ୍ୟ ଚାପ ପ୍ରୟୋଗ ପାଇଁ ସୋସିଆଲ ମିଡିଆରେ ଏହାକୁ ଜାଣିଶୁଣି ପୋଷ୍ଟ କରୁଛନ୍ତି। କିନ୍ତୁ ଯୋଗୀ ତ ଯୋଗୀ, ସେ କହୁଛନ୍ତି କିଛି ହେଇନି, ଉତ୍ତରପ୍ରଦେଶର ସବୁ ଠିକ୍ ଅଛି। ମାନେ ଯୋଗୀଙ୍କ ଉତ୍ତରପ୍ରଦେଶ ଉତ୍ତମ ପ୍ରଦେଶ। ବିଜେପିର ଗୋଲା ବିଧାୟକଙ୍କ ପତ୍ରକୁ ନିଅନ୍ତୁ। ବିଧାୟକ ଅରବିନ୍ଦ ଗିରି ଲକ୍ଷ୍ମୀପୁର ଖିରିର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ତାଙ୍କର 24 ଜଣ ସମର୍ଥକଙ୍କ ଅମ୍ଳଜାନ ଅଭାବରୁ ମୃତ୍ୟୁ ହୋଇଛି। ସମର୍ଥକଙ୍କ ବ୍ୟତୀତ ଆହୁରି 100ରୁ ଅଧିକ ଅମ୍ଳଜାନ ଅଭାବରୁ ପ୍ରାଣ ହରାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଧାସଳଖ ଆରୋପ ନ ଲଗାଇ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବହୁତ କିଛି କରୁଛନ୍ତି, କିନ୍ତୁ ପ୍ରଶାସନ କିଛି କରୁନି। ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନ ଯଦି ଅକର୍ମା ତେବେ ଦାୟୀ ହେବେ କିଏ?
मैंने प्रशासन से मांग की थी गोला में कोविड सेंटर की स्थापना की जाए, अभी तक सुनिश्चित नहीं हुआ है।
ଯୋଗୀ ସରକାରରେ ମନ୍ତ୍ରୀ ଥିବା ବୃଜେଶ ପାଠକ ମଧ୍ୟ ଏମିତି ଅଭିଯୋଗ କରିଛନ୍ତି। ଲକ୍ଷ୍ନୌ ପ୍ରଶାସନ ନିକମ୍ମା ବୋଲି ଅଭିଯୋଗ କରି ସେ ପତ୍ର ଲେଖିଥିଲେ। ଲକ୍ଷ୍ନୌରେ କେମିତି ବେଡ୍, ଅମ୍ଳଜାନର ଅଭାବ ଅଛି ସେ କଥା ସେ ଉଠେଇଥିଲେ। କିନ୍ତୁ ଲାଗୁଛି ଯୋଗୀ ତାଙ୍କ ମନ୍ତ୍ରିମଣ୍ଡଳର ସହଯୋଗୀଙ୍କଠାରୁ ମଧ୍ୟ ବହୁ ଦୂରରେ, କାରଣ ଯୋଗୀଙ୍କ ହିସାବରେ ଉତ୍ତରପ୍ରଦେଶରେ ସବୁ ଠିକ୍ ଅଛି। ମୋହନଲାଲଗଞ୍ଜର ବିଜେପି ସାଂସଦ କୌଶଲ କିଶୋର ମଧ୍ୟ ଅମ୍ଳଜାନ ଅଭାବକୁ ନେଇ ପତ୍ର ଲେଖିଛନ୍ତି।
ऑक्सीजन की वजह से उनकी जान अगर जाएगी तो ये बहुत ही भयावह स्थिति है, बहुत ही ख़राब है और बहुत ही निंदनीय होगी। इसलिए मेरा प्रशासन से आग्रह है कि सभी लोगों को, जो लोग भी लाइन में वहाँ खड़े हैं, एक गैस सिलेंडर, दो सिलेंडर, तीन सिलेंडर, चार सिलेंडर, इससे ज़्यादा वो लोग नहीं लेते हैं, उन लोगों को गैस, ऑक्सीजन गैस जीवन की प्राणवायु है उनकी, उसको ज़रूर उपलब्ध कराने का काम करें।
ସେହିଭଳି ମିରଟ ସାଂସଦ ରାଜେନ୍ଦ୍ର ଅଗ୍ରୱାଲ, ବିଦୋରୀ ବିଧାୟକ ଦୀନାନାଥ ଭାସ୍କର ମଧ୍ୟ ପତ୍ର ଲେଖି ପ୍ରଶାସନ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। Bureau report, Nandighosh digital.